Hello everyone, welcome to my channel NRK Tech Odisha. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଦେଖିବା, ଯଦି ଆପଣ ପୋଷ୍ଟାଲରେ କାହା ପାଖକୁ କିଛି ଜିନିଷ ପଠାଇଛନ୍ତି କିମ୍ବା ସେ ଆପଣଙ୍କ ପାଖକୁ କିଛି ଜିନିଷ ପଠାଇଛି ପୋଷ୍ଟାଲରେ, ତା'ର ଷ୍ଟାଟସ୍ ଆପଣ କେମିତି ଚେକ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଉ ଏହିଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣଙ୍କ ମୋବାଇଲରେ ଯେଉଁ ବ୍ରାଉଜର ଅଛି, ସେଇଟା ଓପନ୍ କରିନିଅନ୍ତୁ। ମୁଁ କ୍ରୋମ୍ ଓପନ୍ କରିନେଇଛି। ଓପନ୍ କରିବା ପରେ ଏଠି ସର୍ଚ୍ଚ କରନ୍ତୁ ଇଣ୍ଡିଆ ପୋଷ୍ଟ। ଇଣ୍ଡିଆ ପୋଷ୍ଟ ଲେଖିଲା ପରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଏଠି ଯେଉଁ ଫାର୍ଷ୍ଟ ଅପସନ୍ଟା ଆସୁଛି ଇଣ୍ଡିଆ ପୋଷ୍ଟ, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏ ପେଜ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ଯାଇକି ମଧ୍ୟ ଆପଣ ଏଇଟା ଓପନ୍ କରିପାରିବେ। ଓପନ୍ କଲା ପରେ ଯଦି ଆପଣ ଲାଙ୍ଗୁଏଜ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଯେଉଁ ଲାଙ୍ଗୁଏଜ୍ ସିଲେକ୍ଟ କରିବାର ଅଛି, ସେଇଟା ସିଲେକ୍ଟ କରିନେବେ। ମୁଁ ଇଂଲିଶ ସିଲେକ୍ଟ କରିନେଉଛି। ତାପରେ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଗୋଟେ ଅପସନ୍ ଆସୁଛି ଟ୍ରାକ୍ ଆଣ୍ଡ ଟ୍ରେସ୍ ଭ୍ୟୁ। ଏଇଟା ଯଦି ସିଲେକ୍ଟ ହେଇନଥିବ, ତାହେଲେ ୟାରି ଉପରେ କ୍ଲିକ୍ କରିକି ଏଇଟା ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ତଳକୁ ଆସିବେ। ଏଠି ଫାର୍ଷ୍ଟ ଆପଣଙ୍କୁ ଆପଣଙ୍କର କନସାଇନମେଣ୍ଟ ନମ୍ବରଟା ଦେବାକୁ ପଡ଼ିବ। ଏ କନସାଇନମେଣ୍ଟ ନମ୍ବରଟା ଆପଣ କେଉଁଠୁ ପାଇବେ ନା, ଆପଣ ଯେତେବେଳେ ପୋଷ୍ଟାଲରେ କାହା ପାଖକୁ କିଛି ଜିନିଷ ପଠାଇଥିବେ, ସେତେବେଳେ ଆପଣଙ୍କୁ ଗୋଟେ ରସିଦ ମିଳିଥିବ। ସେଇ ରସିଦରେ ଏ କନସାଇନମେଣ୍ଟ ନମ୍ବରଟା ଥାଏ। କିମ୍ବା ଆପଣ ଯେତେବେଳେ ପୋଷ୍ଟାଲରେ ପଠାଇଥିବେ, ସେତେବେଳେ ଆପଣଙ୍କର ମୋବାଇଲରେ ଗୋଟେ ମେସେଜ ଆସିଥିବ। ସେଇ ମେସେଜରେ ଆପଣଙ୍କର କନସାଇନମେଣ୍ଟ ନମ୍ବର ଲେଖା ହେଇଥାଏ। କିମ୍ବା ଯଦି ବ୍ୟାଙ୍କରୁ ଆପଣଙ୍କର କିଛି ଆସିବାର ଥାଏ, ଯେମିତିକି ଆପଣଙ୍କର ଚେକବୁକ୍ ହେଇଗଲା କିମ୍ବା ATM ହେଇଗଲା, ସେତେବେଳେ ଆପଣଙ୍କର ମୋବାଇଲରେ ଗୋଟେ ମେସେଜ ଆସିଥାଏ। ସେଇ ମେସେଜରେ ଆପଣଙ୍କର କନସାଇନମେଣ୍ଟ ନମ୍ବରଟା ଲେଖା ହେଇଥାଏ। ସେଇ କନସାଇନମେଣ୍ଟ ନମ୍ବରଟା ଆପଣଙ୍କର 13 ଡିଜିଟ୍ର। କନସାଇନମେଣ୍ଟ ନମ୍ବର ଦେଇଦେଲା ପରେ ଏଠି ଯାହା ବି ଲେଖା ହେଇଛି କ୍ୟାପଚା, ସେଇଟା ଏଇ ଜାଗାରେ ଫିଲ୍ଅପ୍ କରିନେବେ। କ୍ୟାପଚା ଫିଲ୍ଅପ୍ କଲା ପରେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ଭ୍ୟାଲିଡେଟ୍, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆଉ ଆପଣଙ୍କୁ ଶୋ ହେବ କ୍ୟାପଚା ଭେରିଫାଏଡ୍ ସକ୍ସେସଫୁଲି। ଏମିତି ଶୋ ହେଲା ପରେ ଏଠି ଯେଉଁ ତଳେ ଗୋଟେ ଅପସନ୍ ଆସୁଛି ସର୍ଚ୍ଚ, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ପେଜଟା ଓପନ୍ ହେଇଯିବ। ଏଠି ଆପଣଙ୍କୁ ଆପଣଙ୍କର ଷ୍ଟାଟସଟା ଶୋ ହେଇଯିବ। କେବେ ବୁକ୍ ହେଲା, କେବେ ଡିସ୍ପ୍ୟାଚ୍ ହେଲା, କେବେ ଆଉଟ୍ ଫର୍ ଡେଲିଭରି ହେଲା, ସବୁ ଏଠି ଶୋ ହେଇଯିବ। ଏଠି ତଳକୁ ତଳକୁ ଆସିଲା ପରେ ଆପଣ ଦେଖିପାରିବେ ଆପଣଙ୍କର ସେ ପାର୍ସାଲଟା ଏବେ କେଉଁଠି ଅଛି। ଏମିତି ଆପଣ ଚେକ୍ କରିପାରିବେ ଆପଣଙ୍କର ପୋଷ୍ଟାଲରେ ପଠାଇଥିବା କିମ୍ବା ଆସିଥିବା କନସାଇନମେଣ୍ଟର ଷ୍ଟାଟସ୍। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କିଛି ବି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଉପରେ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିନିଅନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣଙ୍କର ସାଙ୍ଗସାଥି ଆଉ ପରିବାରଙ୍କ ଭିତରେ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।